ଜଳ ହିଁ ଜୀବନ। ଜଳ ବିନା ଜୀବନର ପରିକଳ୍ପନା ଅସମ୍ଭବ। ଭାରତବର୍ଷର ସମୁଦାୟ ଜଳ ସମ୍ପଦର 11% ବରଦାନ ପାଇଥିବା ରାଜ୍ୟରେ ଏବେ କିନ୍ତୁ ଜଳ ପାଇଁ ମହାସଂଗ୍ରାମ। ଗତବର୍ଷ ଭଲ ବର୍ଷା ଓ ଏବର୍ଷ ଖରାଦିନେ କାଳ ବୈଶାଖୀ ଯୋଗୁଁ ନିୟମିତ ବୃଷ୍ଟିପାତ ସତ୍ତ୍ୱେ ଏବେ ଓଡ଼ିଶାର ଅନେକ ଅଞ୍ଚଳରେ ଜଳ ପାଇଁ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏପଟେ ରାଜ୍ୟର ଜୀବନ ଗଙ୍ଗା ମହାନଦୀ ପଡ଼ୋଶୀ ରାଜ୍ୟର ଦାଦାଗିରି ଯୋଗୁଁ ମରୁଭୂମି ପାଲଟୁଛି। ତେଣୁ ମେ 16ରୁ ଦ୍ୱିତୀୟ ଦଫା ମହାନଦୀ ସୁରକ୍ଷା ଅଭିଯାନ ଡାକରା ଦେଇଛି ଶାସକ ଦଳ। ଆଗକୁ ଓଡ଼ିଶାରେ ଜଳ ସମସ୍ୟା କେତେ ଉତ୍କଟ ରୂପ ନେବ, ତାର ବାସ୍ତବିକ ଆକଳନ ଏବେଠୁ କରିବା କଷ୍ଟ। ମାତ୍ର ଏବର୍ଷ ବି ରାଜ୍ୟର ଅନେକ ଅଞ୍ଚଳରେ ଲୋକେ ଜଳ ମୁନ୍ଦେ ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଯେ ଭୋଗୁଛନ୍ତି, ଏଥିରେ ସନ୍ଦେହ ନାହିଁ। Jacques Yves Cousteau said, "We often forget that water cycle and life cycle are one." ଅନେକ ସମୟରେ ଆମେ ଭୁଲି ଯାଉ ଯେ ଜଳଚକ୍ର ଏବଂ ଜୀବନଚକ୍ର ଗୋଟିଏ ବୋଲି। ନମସ୍କାର, ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ ଗ୍ରାଉଣ୍ଡ ଜିରୋରେ ମୁଁ ଅନିରୁଦ୍ଧ। ଜଳ ହିଁ ଜୀବନ। ମୁନ୍ଦାଏ ଜଳ ପାଇଁ ଲୋକେ ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ଆଜି ସଂଗ୍ରାମ କରୁଛନ୍ତି। ଓଡ଼ିଶାରେ କୁହାଯାଏ ଯେ ଭାରତରେ ଯେତିକି ମଧୁର ଜଳ ସମ୍ପଦ ଅଛି, ତାର 11%ର ମାଲିକ ହେଉଛି ଓଡ଼ିଶା। ତଥାପି ମଧ୍ୟ ଆଜି ଓଡ଼ିଶାର ଅନେକ ଅଞ୍ଚଳରେ ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି, ସଂଗ୍ରାମ କରୁଛନ୍ତି। ତେବେ ଆପଣ ଭାବୁଥିବେ, ଏ ବର୍ଷ ତ ବଢ଼ିଆ ବର୍ଷା ହେଇଛି, ମାନେ ଗତ ବର୍ଷ ବର୍ଷା ହେଇଥିଲା, ଏ ବର୍ଷ ଖରାଦିନେ ମଧ୍ୟ ଅନେକ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ବର୍ଷା ହେଉଛି, କୋଉଠି ଏମିତି ଲୋକଙ୍କର ଜଳ କଷ୍ଟ ହେଇଗଲା? ତେବେ ଆସନ୍ତୁ ଓଡ଼ିଶାର କିଛି ଅଞ୍ଚଳ ବୁଲିବା, ଦେଖିବା ଏ ବର୍ଷ ଖରାଦିନେ ଲୋକେ କେମିତି ଜଳ ମୁନ୍ଦାଏ ପାଇଁ ଡହଳ ବିକଳ ହେଇଛନ୍ତି। ଅତିରଞ୍ଜିତ କରି ଗପିବା ଗ୍ରାଉଣ୍ଡ ଜିରୋ ଟିମ୍ର ଉଦ୍ଦେଶ୍ୟ ନୁହେଁ, ଆପଣଙ୍କୁ ଭୟଭୀତ କରିବା ଆମର ଲକ୍ଷ୍ୟ ନୁହେଁ। ଗ୍ରାଉଣ୍ଡ ଜିରୋରୁ ବା ବାସ୍ତବ କ୍ଷେତ୍ରରୁ ବାସ୍ତବ ଚିତ୍ର ଦେଖେଇବା ହିଁ ଆମର ଏକମାତ୍ର ଉଦ୍ଦେଶ୍ୟ। ଆମ ଅଧିକାର ପାଇଁ ଆମେ କେମିତି ଲଢ଼ିପାରିବା, ସେଥିପାଇଁ ଆପଣଙ୍କୁ ପ୍ରୋତ୍ସାହିତ କରିବା ଆମର ଲକ୍ଷ୍ୟ। ତେବେ ଆସନ୍ତୁ ଓଡ଼ିଶାର କିଛି ଜଳକଷ୍ଟ ଅଞ୍ଚଳ ବୁଲିବା, ଦେଖିବା ଲୋକେ କେମିତି ଡହଳ ବିକଳ ହେଉଛନ୍ତି ମୁନ୍ଦାଏ ଜଳ ପାଇଁ। ଆରମ୍ଭ କରିବା ଉପାନ୍ତ ଜିଲ୍ଲାରୁ, ଯିବା ନବରଙ୍ଗପୁର। କୌଣସି ବି ସ୍ୱାଧୀନ ରାଷ୍ଟ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ବ୍ୟବସ୍ଥା ଲୋକଙ୍କର ନ୍ୟାଯ୍ୟ ଅଧିକାର। କିନ୍ତୁ ଆମ ରାଜ୍ୟରେ ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଲୋକ ପ୍ରାୟ 5 ଦଶନ୍ଧି ଧରି ଦାବି କରି ଆସୁଛନ୍ତି, ଆମ ଅଞ୍ଚଳରେ ରାସ୍ତାଟିଏ କର, ଗୋଟେ ନଳକୂଅଟିଏ କର, କିନ୍ତୁ ତାହା ହେଇପାରୁନି। ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ବଇଁଶୀବନ୍ଧା ଗାଁର ଜଲାଗୁଡ଼ା ହାମଲେଟ୍ ବା ଜଲାଗୁଡ଼ା ପଡ଼ା। ସେଠି ଲୋକମାନେ ଯେହେତୁ ନଳକୂଅ ନାହିଁ, ସେଠି ପାନୀୟ ଜଳର ଉତ୍କଟ ସମସ୍ୟା, ତେଣୁ ତାଙ୍କ ଗାଁ ପାଖରେ ଥିବା ଗୋସିଧିରା ନାଳ, ତାକୁ ସେମାନେ ଗୋସିଧିରା ସୁଖା ନଦୀ ବୋଲି ବି କହୁଛନ୍ତି, କିଏ ତାକୁ ଗୋସିଧିରା ନଦୀ କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିଲେ ସେଟା ନାଳ ଭଳି ଲାଗୁଛି। ସେଇ ପାଣି ଆଣି ବ୍ୟବହାର କରୁଛନ୍ତି, ଦୂଷିତ ପାଣି। ତେଣୁ ଲୋକଙ୍କୁ ଚର୍ମ ରୋଗ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଏ ସମ୍ପର୍କରେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କୁ, ସ୍ଥାନୀୟ ବିଡ଼ିଓଙ୍କୁ ପଚରାଗଲା, ସେ କହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯିବ। ତେବେ ଆମେ କହିବା କଥା, ସ୍ୱାଧୀନତାର 70 ବର୍ଷ ପରେ ଯଦି ଲୋକଙ୍କୁ ଆମେ ମୁନ୍ଦେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେଇପାରୁନେ, ତେବେ ପ୍ରକୃତରେ ଆମେ ଅବହେଳା କରିନେ କି ସେମାନଙ୍କୁ? ଯଦି କରିଛେ, ତେବେ ଶୀଘ୍ର ତାକୁ ସୁଧାରିବା।
ନଦୀର ପାଣି ଏକା କାଢ଼ି କାଢ଼ି କରି ବାଲି ଖଦେଇ ଖଦେଇ କରି ପିଉଛୁ।
ପାଣି ପାଇଁ ତ ବେଶୀ ଅସୁବିଧା ହେଉଛି। ବର୍ଷା ଟାଇମରେ ଖାଦ ପାଣି ଖାଉଛୁ, ଜର ଦୁକା ବେମାର ହେଇଯାଉଛି। ମେଡିକାଲ ନେବା ପାଇଁ ବି ରାସ୍ତା ଖରାପ ଅଛି। ମେଡିକାଲ ନେବା ପାଇଁ ବି 5 କିଲୋମିଟର ବୋହିକିନା ନେବାକୁ ପଡୁଛି।
ଲୋକେ ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି। ଅନ୍ୟ କେଉଁଠି ପାଇପ୍ ଜଳ ଯୋଗାଣ ପାଇଁ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ପାଇପ୍ ବିଛାରେ ଡେରି ଯୋଗୁଁ ଲୋକେ ହୀନସ୍ତା ହେଉଛନ୍ତି। ଆପଣ ପଚାରିପାରନ୍ତି, ଭାଇ, ଏମିତି ଜୋକର ଭଳିଆ କାହିଁକି ଗୋଟେ ଛତା ଧରିକି ବସିଛ? ଇଏ ତାଳପତ୍ର ଛତା। ଯିଏ ୟାକୁ ଥରେ ବ୍ୟବହାର କରିଛି, ସିଏ ଜାଣିଛି ଆପଣ ବ୍ୟବହାର କରୁଥିବା କନା ଛତା ଠାରୁ ଏହା କେତେ ଗୁଣରେ ଅଧିକ ଆପଣଙ୍କୁ ସୁରକ୍ଷା ଦେଇପାରେ ଖରା ବର୍ଷାରୁ। ତେବେ ଆସିବା ପ୍ରସଙ୍ଗକୁ। ପଶ୍ଚିମ ଓଡ଼ିଶାରେ ସବୁବେଳେ ଜଳକଷ୍ଟ ଅଧିକ। ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ମାହାଡ଼ା ପଞ୍ଚାୟତର ଭୁଦବର ଗାଁ, ପାଖାପାଖି 3000 ଲୋକ ରୁହନ୍ତି, ବଡ଼ ଗାଁ। ତିନୋଟି ନଳକୂଅ ମଧ୍ୟରୁ ଗୋଟିଏ କାମ କରୁଛି ସେଠି, ସେଥିପାଇଁ ସବୁବେଳେ ଭିଡ଼। ତେବେ ଗ୍ରାମ୍ୟ ଜଳ ଯୋଗାଣ ମିଶନ ବା RWSS, Rural Water Supply Scheme, ସେଥିରେ ତା ମାଧ୍ୟମରେ ଗୋଟେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଛି, କିନ୍ତୁ ଓଭରହେଡ୍ ଟ୍ୟାଙ୍କ ସିନା ନିର୍ମାଣ କରିଦେଲେ, କିନ୍ତୁ ପାଇପ୍ ବିଛା କାମ ହେଇପାରୁନି। 2 ବର୍ଷ ହେଲା ଟ୍ୟାଙ୍କ ରେଡି ହେଇ ଅଛି। ବିଭାଗୀୟ ଅଧିକାରୀଙ୍କୁ ଯେତେବେଳେ ପଚାରିଲୁ ଯେ ଭାଇ, କେବେ ଶୀଘ୍ର କାମ ସରିବ, କେବେ ଲୋକ ପାଣି ପାଇବେ, ଯେଉଁ ପାଇପ୍ ଜଳ ପାଇବେ, ସେତେବେଳେ କୁହାଗଲା ଖୁବ୍ ଶୀଘ୍ର ଆମେ ଯୋଗାଇ ଦେବୁ।
ପାଣି ଟାଙ୍କିଟା ବନେଇ ଦେଇଛେ ସୋନପୁରିଆ ଗୋଟେ ଆସିକିରି କୁଡ଼ା କୁଡ଼ି କରିଦେଇକିରି ପାଇପ୍ ତୁପି ଦେଇଛେ। ପାଣି ଖାଇବା ବାଲେ ବଡ଼ା ଅସୁବିଧା ପଡୁଛି।
ଆର୍ ପାଣି ତୁମେ ଜଲ୍ଦି ଦିଅ, ଖାଲି ଟାଙ୍କି କରିଦେଇଛ ଆର୍ ପାଣି ଅନା ନାହିଁ, କିଛି ନାହିଁ, ପାଣି ଦିଆ ନାହିଁ। ଆର୍ ଗୋଟେ ନଲେ ଆମ ଗାଁ ଗ୍ରାମ ସଭ୍ୟ ଯେତେ ଆମେ ଗୋଟେ ନଲେ ଚଲୁଛୁ ଆଜ୍ଞା।
ଭୂତଘର ଗ୍ରାମକୁ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଆଇଏପିରୁ କରାଯାଇଥିବା ପ୍ରୋଭିଜନ ବେସିସ୍ରେ ସବୁ କାର୍ଯ୍ୟ ସରିଯାଇଛି। କେବଳ ଅଳ୍ପ କାମ ବାକି ଅଛି, ଯେଉଁଟା ଜିଆଇ କନେକ୍ସନ କରିବା କାମ। ସେ କାର୍ଯ୍ୟ ଆମେ ଯଥାଶୀଘ୍ର କରିଦେଉଛୁ।
ମୟୂରଭଞ୍ଜର କପ୍ତିପଦା ବ୍ଲକରେ ବି ଜଳକଷ୍ଟ, କାରଣ ସୌରଶକ୍ତି ଚାଳିତ ହ୍ୟାଣ୍ଡପମ୍ପ ନିୟମିତ କାମ କରୁନି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଦେବଳା ପଞ୍ଚାୟତର ଉପର ଦେବଳା ଗାଁ। ଗାଁରେ ପ୍ରାୟ 60 ପରିବାର ରୁହନ୍ତି। ସରକାରଙ୍କ ପକ୍ଷରୁ ବା ଯାହା ଯୋଗାଇ ଦିଆଯାଇଛି ପ୍ରଶାସନ ପକ୍ଷରୁ, ତାହା ହେଉଛି ଗୋଟେ ସୌର ଚାଳିତ ହ୍ୟାଣ୍ଡପମ୍ପ। କିନ୍ତୁ ଅନେକ ସମୟରେ ସେ ଅଚଳ ଥାଏ। ଯେତେବେଳେ ଚାଲିଲା ସେଠି ନାହିଁ ନଥିବା ପିଇବା ପାଣି ପାଇଁ ଭିଡ଼। ଗାଁରେ ଗୋଟେ ନଳକୂଅ ଅଛି, କିନ୍ତୁ ସେଠି ଯେଉଁ ପାଣି ଆସେ ସେ ପାଣି ବ୍ୟବହାର ଉପଯୋଗୀ ନୁହେଁ। ସିଏ ପାଣି ନୁହେଁ ତ ନନଭେଜ୍ ସୁପ୍, କାରଣ ସେଠି ଜିଆ ଆଉ ଆପଣଙ୍କର ପୋକ ଜୋକ ସେଥିରୁ ବାହାରନ୍ତି। ତେଣୁ ଲୋକ ତାକୁ ବ୍ୟବହାର କରିପାରନ୍ତିନି। ପ୍ରାୟ 2 କିଲୋମିଟର ଚାଲି ଗାଁର କି ପୁରୁଷ କି ମହିଳା କି ପିଲା ସେମାନେ ଯାଇ ପ୍ରାୟ 2 କିଲୋମିଟର ଚାଲି ପାଣି ସଂଗ୍ରହ କରି ଆଣନ୍ତି ଆଉ ସେଇ ପାଣିକୁ ସେମାନେ ପିଅନ୍ତି।
ଏଇ ସୋଲାରଟା ଯୋଉ ଅଛି, କିନ୍ତୁ ଏଠି ଠିକ ସେ ହଉଛି ପାଣି ବାହାରୁନି। ସବୁ ମା ଭଉଣୀ ମାନେ ଆମେ ଏଠି ଆସିକି ପାଣିର ଲାଇନ ହେଇଥିବା, ଆଉ କିଏ ଆଗେ ଆସିଲା, କିଏ ହଉଛି ପଛେ ଆସିଲା, କାହାର ହଉଛି ପାଣି ଦରକାର, ଏମିତି ଡେଲି ବି ଝଗଡ଼ା ବି ହେଇପାରୁଛନ୍ତି।
ଜାଗାରେ ହେଇପାରୁନି, ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ହେଇପାରୁନି, ସେଠି ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ ସମସ୍ତ ପଞ୍ଚାୟତକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଇଟା ମଧ୍ୟ ତାଙ୍କର ଯିଏ ପଞ୍ଚାୟତ ଅଧିକାରୀ ଅଛନ୍ତି, ସରପଞ୍ଚକୁ ଆମେ ନିର୍ଦ୍ଦେଶ ଦେବୁ, ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବେ। ଯେପର୍ଯ୍ୟନ୍ତ ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ, ଟ୍ୟୁବୱେଲ୍ ଖୋଳିବା ବା ଅନ୍ୟ କୌଣସି ପରମାନେଣ୍ଟ ସଲ୍ୟୁସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବେ।
କିଛି ଅଞ୍ଚଳରେ ନଈ ନାଳ ଥାଇ ବି ଲୋକେ ପିଇବା ପାଣି ପାଇଁ ହଇରାଣ ହରକତ ହେଉଛନ୍ତି, କାରଣ ଜଳର ଅଭାବ ନଥିଲେ ବି ସବୁଠି ପାଣି ଲୁଣିଆ। ଯିବା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ।
ଏ ଗଡ଼ିଆରୁ ଯାଉଛି ରୋଷେଇ ହବା ପାଇଁ, ଆଉ ପାଣି ସୁବିଧା ନାହିଁ ତ, ଟ୍ୟୁବୱେଲ ପାଣି ଲୁଣା, ସେଇ ନେଇ ଭାତ ପାଇଁ ଖାଲି ଯାଉଛି। ଆଉ
ଏଇଠୁ ନବୁ ରୋଷେଇ ହବ, ଆଉ ଯୋଉଠି ଟ୍ୟୁବୱେଲ ତ ଲୁଣି, କୋଉଠି ମିଠା, ଏମିତି ହଉଛି। ଆଉ କଣ, ଏପଟେ ଟିକେ ବାଗ, ସାଡେ ଭାରି ହଇରାଣ ହେଇଯାଉଛନ୍ତି।
ଇଏ ପାଣି କୋଉଠୁ ନେଲ ଏବେ?
ନା, ଏଇ ଗଡ଼ିଆ ନେଲୁ।
ଗଡ଼ିଆ ପାଣି ସିଧା ପିଇବ?
ନା, ଖାଲି ରୋଷେଇ ହବ, ଭାତ ହବ।
ପାଣିର ସମସ୍ୟା ଏଠି ଯାହା ନ କହିଲେ ବି ଭଲ, ଏତେ ଜୋରେ ଅସୁବିଧା, ଖାଇବାଠୁ ପିଇବା ପର୍ଯ୍ୟନ୍ତ ସବୁ।
କେମିତି ଚଳୁଛନ୍ତି?
ଚଳୁଛନ୍ତି ଏଇ ଗଡ଼ିଆ ପୋଖରୀରୁ ପାଣି ନେଇକରି ରୋଷେଇବାସ କରୁଛନ୍ତି। ଟ୍ୟୁବୱେଲ ଯେଉଁ ଅଛି ସେ ବି ଖରାପ ପାଣି ପଡୁଛି, ପାଣି ବି ଲୁଣି ପାଣି।
ଆଉ କଷ୍ଟରେ ଚଳୁଛନ୍ତି, ଆଉ କ'ଣ, ଆଉ ବ୍ଲିଚିଂ ଫିଚିଂ କିଛି ବ୍ୟବସ୍ଥା ନାହିଁ, ରୋଗ ହଉଛି, ଆଉ ରୋଗ ବେମାର ସବୁ।
ପାଣି ପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ, କିନ୍ତୁ ଗୋଟିଏ ପୋଖରୀ ଖୋଳା ହେଇଥିଲା, ତାକୁ ଖୋଳିଲେନି, ଖାଲି ଚାଞ୍ଚି ଦେଇକି ତାକୁ କରିଦେଲେ। ଆପଣ ଦେଖୁଛନ୍ତି ନିଜେ ସେ ଦଳ ଗଡ଼ିଆଟା, କିନ୍ତୁ ଆମର ପାଣି ପାଇଁ ଅସୁବିଧା। ପାଇପରେ ପାଣି ଆସୁଥିଲା, ସେ ପାଣି ବି ଏବେ ଆସୁନି। ଆମେ ପାଣି ଲାଗି ବହୁତ ଅସୁବିଧା ଭୋଗୁଛୁ।
କିଛି ଅଞ୍ଚଳରେ ସୁଯୋଗ ଥିଲେ ବି ଉଦ୍ୟମ ହୋଇନି, ତେଣୁ ଲୋକେ ପାଣି ପାଇଁ କଷ୍ଟ ପାଉଛନ୍ତି।
ଏଠିକି ଆସୁନି, କିନ୍ତୁ ଟ୍ୟାପ ପାଣି ଛାଡ଼ିଛି ଯେ ଟ୍ୟାପ ପାଣି ଠିକରେ ଆମକୁ ଦଉନି। ଆଉ ଏଇଠି ନଳକୂଅରୁ ଆସୁଛି, ନଳକୂଅରୁ ବିଣ୍ଡି ବିଣ୍ଡିଆ ପାଣି ବାହାରୁଛି, ପୁଣି ସର ଲାଖେ ଗୋଟେ ପଡୁଛି ପାଣି। ପାଣି ଠିକରେ ବି ନଳକୂଅ ବି ଟିକେ ଆସୁନି ପାଣି।
ପାଣି ତ ଆମେ ହଇରାଣ ହଉଛୁ, ଟ୍ୟାପ ପାଣି ଦଉନାହାନ୍ତି କହିଲେ ନଳକୂଅ ଭାଙ୍ଗିଗଲାଣି, ସୁବିଧା କରିଛନ୍ତି ଭଙ୍ଗାଟା। ପାଣି ଟିକେ ଖାଇଲା ଆସିକି ଅଣ୍ଡିରି ମଙ୍ଗିବା ପିଉନାହାନ୍ତି କି ମଙ୍ଗୁନାହାନ୍ତି ଖାଇବାକୁ।
ଏଇଠି ଆଉ ସେଠିକି ଦୂର ବାଟକୁ ଯିବା ପାଇଁ ପଡୁଛି ପାଣି ଆଣିବା ପାଇଁ, ହଇରାଣ ହଉଛୁ ଯାଇକି। ସେ ମନ୍ଦିର କୁହ ଗୋଟେ ଖୋଳା ହେଇଛି, ସେଇଟା ପାଣି ପୁରା ତଳକୁ ପଳେଇଛି।
ପାଣି ସତ ସତିଆ ହଉଛି ତ ଖାଇବାକୁ ହଇରାଣ ଟିକେ ହଉଛୁ, ଆଉ କଣ।
କୋଉଠୁ ଆଣୁଛନ୍ତି ପାଣି?
ପାଣି ଏଇ ଗୁଣ୍ଡ କାଣ୍ଡି ପଡୁଛି, ଏଇ ନଳକୂଅରୁ ଖାଉଛୁ ଆମେ, ଆଉ କଣ କରିବୁ, ଆଉ କୋଉଠୁ ଉପାୟ କରୁଛୁ?
ଆଜ୍ଞା, ଏଇଟା ନଳ, ଏବେ ସେଇଠି ଗୋଟେ ନଳକୂଅ ଖୋଳିଛନ୍ତି, ଭାତ ବସେଇଲା ବେଳକୁ ପାଣି ଗୁଡା ସବୁ ଲାଲ ପଡିଯାଉଛି, ରୋଗ ସେଇଥିରୁ ହବ ନା ଆମକୁ।
ଏତେ ପାଣି ସୁବିଧା ନାହିଁ, ବହୁତ ଦୂର ବାଟରୁ ପାଣି ଆଣିକି ଖାଉଛୁ। ମନ୍ଦିର କୂଅ ପୁରା ପାଣି ପୁରା ତଳକୁ ଯାଇଛି ହିରି, ଆମେ ହେଇଠୁ ଭିରିକି ଆଣିକି ଖାଉଛୁ। ନଳକୂଅ ଖରାପ ହେଇଗଲେ ବହୁତ ହଇରାଣ ହଉଛୁ। ଆଉ
ମାନେ ଖାଇବାକୁ ତ ପାଣି ନାହିଁ, ଗହିର ଗାଡ଼ି ତ ଶୁଖିଲା ପଡୁଛି ଯେ ପାଣି ବି ସେମିତି ନାହିଁ, ବିଲବାରି ପଡ଼ିଆ ପଡୁଛି। ଆଉ
ମହାନଦୀରେ ପାଣି ନାହିଁ ବା ପୋଖରୀ ଗାଡ଼ିଆ ପାଣି ନାହିଁ, ଆଉ ନଳକୂଅରେ ଲାଇନ୍ ଦେଇକି ଠିଆ ହେବାକୁ ହେଉଛି।
ପାଇପ୍ ପାଣି ଯୋଉ ଯୋଗା
ନାଇଁ ନାଇଁ, ଦିଥର ବୋରିଂ କୁହା ହେଲାଣି, ପାଣି ଆସୁନି।
ପାଣି ନାହିଁ ପରା କିଛି,
କିଛି ପାଣି ନାହିଁ, କୋଉ ପୋଖରୀ ଗାଡ଼ିଆ ନାହିଁ। ପୋଖରୀ ଗାଡ଼ିଆ ଖୋଳା ହେଇଛି, ପାଣି ନାହିଁ, କିଛି ନାହିଁ। ଆମେ ଖାଲି ହେଇତେ ନଳକୂଅରୁ, ସ୍କୁଲ ନଳକୂଅ ଖୋଲା ହେଇଛି, ସେଇଥିରୁ ପାଣି ଆଣିକି ଖାଉଛୁ, ସେଇଥିରେ ଗାଧଉଛୁ, ସବୁ କରୁଛୁ।
ଆମେ ତ ଏଇ ସ୍କୁଲ ପାଣି ଖାଉଛୁ ଆଣିକି, ଯେ ସଜ କରିକି ଆଣିକି ଖାଉଛୁ। ଏବେ ଆଉ ପାଣି ଭଲ ନାହିଁ। କୂଅ ଗୋଟେ ଖୋଳିଛନ୍ତି, କୂଅ ନାହିଁ ପାଣି।
ପାଣି ନାହିଁ, ଗୋଟେ ନଳକୂଅ, ଗୋଟେ କୂଅ। ସେ କୂଅ ଯେ ଏଇ ଖରା ଦିନ ହେଲେ ପାଗି ଯାଉଛି। ଆଉ ନଳକୂଅ ଗୋଟେ ଖରାପ ଯଦି ହେଲା, ଗାଧୋଇବା ସୁବିଧା ନାହିଁ କି ପାଣି ଖାଇବା ବି ସୁବିଧା ନାହିଁ।
ହଁ ଆଜ୍ଞା, ଆଉ ଆମର ତ ପାଣି ଅସୁବିଧା, ପାଣି ଆମେ ଖାଇବାକୁ ପାଉନୁ କି ଗାଧେଇବାକୁ ଟିକେ ପାଉନୁ। ଆଉ ଆମର ସବୁ ଅସୁବିଧା। ଆମେମାନେ ଯାହାକୁ ମାନେ ଭୋଟ ଦଉଛୁ, ଆମ କଥା କେହି ଶୁଣୁନାହାନ୍ତି କି କେହି ଟିକେ ନଳକୂଅଟେ କି କୂଅଟେ କେହି କରିଦେଉନାହାନ୍ତି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପାଟରା ଗାଁରେ କିନ୍ତୁ ସମସ୍ୟା ଭିନ୍ନ। ସେଠି ମଣିଷ ଜୀବଜନ୍ତୁଙ୍କ ପାଣି ଆବଶ୍ୟକତା ଠାରୁ ପୋଖରୀ ଲିଜ୍ ନେଇଥିବା ଲୋକଙ୍କ ମାଛ ପ୍ରୀତି ଅଧିକ ଗୁରୁତ୍ୱପୂର୍ଣ୍ଣ। ଅବଶ୍ୟ ସେଥିପାଇଁ ସ୍ଥାନୀୟ ଲୋକେ ଅସନ୍ତୋଷ ଜାହିର କରୁଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସ୍ଥିତି ଭିନ୍ନ ଭିନ୍ନ। କୋଉଠି ଲୋକେ ମୁନ୍ଦେ ଜଳ ପାଇଁ ମାଇଲ ମାଇଲ ବାଟ ଯାଉଛନ୍ତି, ପୁଣି କୋଉଠି ଦୂଷିତ ପାଣି ଆଣି ତାକୁ ପିଉଛନ୍ତି। ଅନ୍ୟ କୋଉଠି ଗାଁରେ ପାଣି ଅଛି, କିନ୍ତୁ ଲୋକ ତାକୁ ନଷ୍ଟ କରୁଛନ୍ତି। ଯେମିତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣ ସିଂ ପଞ୍ଚାୟତର ପାଟରା ଗାଁ। ଗାଁର ମୁଖ୍ୟ ଜଳ ଉତ୍ସ ବା ଅନ୍ୟତମ ମୁଖ୍ୟ ଜଳ ଉତ୍ସ କହିପାରନ୍ତି କେନ୍ଦୁଆ ପୋଖରୀକୁ। କେନ୍ଦୁଆ ପୋଖରୀରେ ପାଣି ଅଛି, ତାକୁ ଜୀବଜନ୍ତୁ ଗାଁ ଲୋକେ ସମସ୍ତେ ବ୍ୟବହାର କରନ୍ତି। କିନ୍ତୁ ଯେଉଁମାନେ ପୋଖରୀ ଲିଜ୍ ନେଇଛନ୍ତି, ସେମାନେ ହଠାତ୍ ନିୟମିତ ପମ୍ପ ଲଗେଇ ପାଣି ଶୁଖାଇବାରେ ବ୍ୟସ୍ତ। ଗାଁ ଲୋକ ପଚାରିଲେ କି ଭାଇ, କାହିଁ ପାଣି ସାରି ଦେଉଛ? ନା, ଏଠି ଉନ୍ନୟନମୂଳକ କାମ ହେବ। ତେବେ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ଉନ୍ନୟନମୂଳକ କାମ ମାନେ କ'ଣ? ଖରାଦିନ ଯଦି ଉନ୍ନୟନମୂଳକ କାମ କରିବ ମାନେ କ'ଣ? ପୋଖରୀ ଖୋଳା ହେବ, ତାର ପୁନରୁଦ୍ଧାର ହେବ। କିନ୍ତୁ MGNREGSରେ ଯେଉଁ ପଇସା ଆସିନି, ସରକାରୀ କୌଣସି ଅର୍ଥ ଆସିନି, ଆସିଥିଲେ ତ ପଞ୍ଚାୟତ ମାଧ୍ୟମରେ ଆସିଥାନ୍ତା। ସରପଞ୍ଚ ଜାଣିନାହାନ୍ତି ଯେ ଏଠି ଅର୍ଥ ଆସିଛି ବୋଲି, କିନ୍ତୁ ଯେଉଁମାନେ ଲିଜ୍ ନେଇଛନ୍ତି ସେମାନେ ସେଠି ପାଣି ଶୁଖାଇବାରେ ବ୍ୟସ୍ତ।
ପୋଖରୀଟାକୁ ଶୁଖେଇ ଦେଉଛନ୍ତି। ପାଣି ପାଇଁ ଆମେ ଗାଧୋଇବା ପାଇଁ ଅସୁବିଧା ହେଉଛି, ଗୋରୁ ଫୋରୁ ଖାଇବା ପାଇଁ ବି ଅସୁବିଧା ହେଉଛି, ସବୁ କିଛି ଅସୁବିଧା ହେଉଛି।
ମୁଁ କଲେକ୍ଟରକୁ ଦେଇଥିଲି, ବିଡ଼ିଓକୁ ଦେଇଥିଲି, ଚେୟାରମ୍ୟାନକୁ ଜଣେଇନି, ସରପଞ୍ଚକୁ ଜଣେଇନି, କିଛି ପଦକ୍ଷେପ ନେଉନାହାନ୍ତି।
ଜଳ ସଂରକ୍ଷଣ ଧରତୀ କା ରକ୍ଷଣ, save water, it will save you later. ଅର୍ଥାତ୍ ଯଦି ଆମେ ଆଜି ଜଳ ବଞ୍ଚାଇବାକୁ ଉଦ୍ୟମ କରିବା, ଯଦି ଆମେ ଜଳ ସଂରକ୍ଷଣ କରିବା, ତେବେ ପୃଥିବୀ ପୃଷ୍ଠରେ ଅଧିକ ସମୟ ପାଇଁ ଆଗକୁ ଜୀବନ ତିଷ୍ଠି ରହିବ। ଆମକୁ ପ୍ରତ୍ୟେକ ବୁନ୍ଦା ଜଳର ସଂରକ୍ଷଣ କିପରି ଉଚିତ ଭାବେ କରାଯାଇପାରିବ, ସେଥିପାଇଁ କାଳ ବିଳମ୍ବ ନ କରି ଉଦ୍ୟମ କରିବାକୁ ପଡ଼ିବ। ଏ ପ୍ରସଙ୍ଗ ଆମେ ଅଧିକ ଆଲୋଚନା କରିବା, ତେବେ ଏକ ଛୋଟ break. Will be back after this break. ଓଡ଼ିଶାରେ ଜଳ ସଙ୍କଟର ଅନ୍ୟତମ ମୁଖ୍ୟ କାରଣ ହେଉଛି ଦୁଇ ପ୍ରମୁଖ ନଦୀ ମହାନଦୀ ଓ ବ୍ରାହ୍ମଣୀର ଉପରମୁଣ୍ଡରେ ପଡ଼ୋଶୀ ରାଜ୍ୟମାନେ ନୂଆ ନୂଆ ପ୍ରକଳ୍ପ କରିବା। ଅବସ୍ଥା ଆଗକୁ ଆହୁରି ଅଣାୟତ୍ତ ହେବ। ମହାନଦୀ ଜଳ ଅଧିକାର ଦାବିରେ ଶାସକ ବିଜେଡି ମେ 16 ବୁଧବାର ଦିନ ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଡ଼ାରୁ ମହାନଦୀ ସୁରକ୍ଷା ଯାତ୍ରା ଆରମ୍ଭ କରିଛି। 15 ଜିଲ୍ଲାର 45 ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇ ଏହି ଅଭିଯାନ ପାରାଦୀପରେ ଶେଷ ହେବ। ବିଳମ୍ବରେ ହେଉ ପଛେ ଓଡ଼ିଶାର ନିଦ ଭାଙ୍ଗିଲା। ଆମେ ଉପରମୁଣ୍ଡରେ ଛତିଶଗଡ଼ ମହାନଦୀରେ ଏକାଧିକ ପ୍ରକଳ୍ପ କରିବାକୁ ଆମେ ବିରୋଧ କଲେ। କେତେବେଳେ ଦିଲ୍ଲୀ ଦରବାରରେ କେନ୍ଦ୍ର ସରକାରଙ୍କୁ ଗୁହାରି କଲେ ତ କେତେବେଳେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଶେଷରେ ମାର୍ଚ୍ଚ 12 2018ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ପାଇଁ ଅର୍ଡର ଦେଲେ। ଜଷ୍ଟିସ୍ ଏ.ଏମ୍. ଖାନୱିଲକର, ସୁପ୍ରିମକୋର୍ଟର ବରିଷ୍ଠ ଜଜ୍, ତାଙ୍କୁ ନିଯୁକ୍ତ କରାଗଲା ଏ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଭାବେ। ଆମେ ଆଶା କରିବା ଯେମିତି କାବେରୀ ଜଳ ବିବାଦ ସମସ୍ୟାର ବର୍ଷ ବର୍ଷ ଧରି ଅଡ଼ୁଆ ଖିଅ ତୁଟୁନି, ସେମିତି ନ ହଉ। ଆମେ କମ୍ ସେ କମ୍ ଯାହା ଆମକୁ ସମାଧାନର ପନ୍ଥା ବାହାରୁଛି, ଓଡ଼ିଶା ଅଧିକ ଉପକୃତ ହେଉ। କାରଣ ବିଶେଷଜ୍ଞ କହିବା କଥା, ଯେତିକି ଭାଗ ମହାନଦୀର ଛତିଶଗଡ଼ରେ ଅଛି, ତାର ଅଧିକ ଅଂଶ ଓଡ଼ିଶାରେ ଅଛି। ମାନେ ଛତିଶଗଡ଼ର ଭାଗ ଯଦି 2 ହେବା କଥା, ତେବେ ଓଡ଼ିଶା 3 ପାଇବା କଥା, ଅଧିକ ଜଳ ଓଡ଼ିଶା ପାଇବା କଥା। ବର୍ତ୍ତମାନ କିଏ କିଏ କହୁଛନ୍ତି ଏହା ପ୍ରାକ୍ ନିର୍ବାଚନୀ ଏକ୍ସରସାଇଜ କହିପାରନ୍ତି ତାକୁ, କିନ୍ତୁ ପ୍ରକୃତ କଥା ହେଉଛି ବର୍ତ୍ତମାନ ସମସ୍ତେ ପ୍ରାୟତଃ ସ୍ୱର ଉତ୍ତୋଳନ କରୁଛନ୍ତି। ଶାସକ ଦଳ ବର୍ତ୍ତମାନ ମହାନଦୀ ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ କରିଛି, ତାକୁ ବିରୋଧୀ ଦଳମାନେ ପ୍ରାୟତଃ ସମର୍ଥନ କଲେନି। ସେମାନେ ମଧ୍ୟ କଲମା ସତ୍ୟାଗ୍ରହ ଆନ୍ଦୋଳନ ଡାକରା ଦେଇଛନ୍ତି। ତେବେ ଏସବୁ ସତ୍ୟାଗ୍ରହ ହେଉ କି ଅଭିଯାନ ବଞ୍ଚା ହେଉ, ମହାନଦୀକୁ ବଞ୍ଚାଇବାକୁ ପଡ଼ିବ। କାରଣ ଯଦି ମହାନଦୀର ଜଳ ଯଦି ଆମ ଓଡ଼ିଶା ଭାଗରେ କମ୍ ପଡ଼ିବ, ତେବେ ହୁଏତ ଓଡ଼ିଶାରେ ଆଗକୁ ଆହୁରି ଜଳକଷ୍ଟ ବଢ଼ିବ। ବର୍ତ୍ତମାନ ଆମେ ଯେତିକି ଅଞ୍ଚଳ ଦେଖୁଛେ, ହୁଏତ ଆଗକୁ ଆହୁରି ଜଳକଷ୍ଟ ବଢ଼ିବ। ତେଣୁ ଆମକୁ ଶୀଘ୍ର ଉଦ୍ୟମ କରିବାକୁ ପଡ଼ିବ।
Mahanadi visit, as you know, we are not only fighting for the water of Mahanadi against the Chhattisgarh government and the central government, but also for the life of river.
And we will continue our fight vigorously till they accede to our demands.
ଏପଟେ ମେ 12 ଶନିବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକରେ ମହାନଦୀର ତଳ ମୁଣ୍ଡରେ ନୂତନ ବ୍ୟାରେଜ ଓ ଆନିକଟ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ଭଲ ବର୍ଷା ସତ୍ତ୍ୱେ ଏବର୍ଷ କାଳ ବୈଶାଖୀ ଯୋଗୁଁ ପ୍ରାୟତଃ ବର୍ଷା ହେଇଥିଲେ ମଧ୍ୟ ଖରାଦିନେ ଲୋକେ, ମହାନଦୀ ଉପକୂଳରେ ଥିବା ଲୋକେ ମଧ୍ୟ ଜଳକଷ୍ଟ ଭୋଗୁଛନ୍ତି। ମହାନଦୀ ଏବଂ ଏହାର ଶାଖା ନଦୀ ଓଡ଼ିଶାର ଅତି କମ୍ରେ 14ଟି ଜିଲ୍ଲାର ମୁଖ୍ୟ ଜଳ ଉତ୍ସ। ଏହା ସହିତ ଅନେକ ଶିଳ୍ପାଞ୍ଚଳ, ଏପରିକି ଅନ୍ୟ ଜିଲ୍ଲାକୁ ମଧ୍ୟ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରୁ ଜଳ ଯୋଗାଇ ଦିଆଯାଇଥାଏ। ଆମେ ବର୍ତ୍ତମାନ ଉଦ୍ୟମ କରୁଛେ, ନିଦରୁ ଉଠୁଛେ, ମହାନଦୀ ପାଇଁ ମହାସଂଗ୍ରାମ କରିବାକୁ ଆମେ ଅଣ୍ଟା ଭିଡ଼ିଛେ। ତେବେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ନିକଟ ଅତୀତରେ ଯେ ଏକାଧିକ ପ୍ରକଳ୍ପ ମଧ୍ୟ କରାଯିବ, ଯେମିତି ମହାନଦୀ ଉପରେ ଅତି କମ୍ରେ 7ଟି ବ୍ୟାରେଜ ବା ଆନିକଟ କରାଯିବ ଏବଂ ଏହା ସହିତ ଏହାର ଶାଖା ନଦୀ ଏବଂ ଉପନଦୀରେ 22ଟି ସେଇଭଳି ପ୍ରକଳ୍ପ କରାଯିବ। ତେବେ ଅନେକ ପ୍ରକଳ୍ପ ଆଗରୁ ମଧ୍ୟ ମହାନଦୀ ଉପରେ ଆମର ଅଧା ପନ୍ତରିଆ ହୋଇପଡ଼ିଛି ବା ଇଭେନ୍ କେନ୍ଦ୍ରୀୟ ମୋହର ପାଇ ମଧ୍ୟ କେଉଁଠି କାମ ଅଧା ହୋଇପଡ଼ିଛି, କେଉଁଠି ଚାଲୁଛି, ଆଉ କେଉଁଠି କାମ ଠପ୍ ହେଇଯାଇଛି। ଆପଣ କହିବେ କେଉଁ କେଉଁ ପ୍ରକଳ୍ପ ଏମିତି ଅଛି? ଯେମିତି ଆପଣ ମନେ ଥିବ ଲୋୟର ଇନ୍ଦ୍ର, ସୁକ୍ତେଲ, ଇଭ୍, ଅଙ୍ଗ ତେଲ ଉପରେ ସବୁ ପ୍ରକଳ୍ପ ହେଇଛି, ଜିରା, ବୃତଙ୍ଗ, ଲୋୟର ଲନ୍ଥ, ଅପର ଲନ୍ଥ, ଏସବୁ ପ୍ରକଳ୍ପ ପାଇଁ ଆମେ ଆଗରୁ ଉଦ୍ୟମ କରିଛେ। ଓଡ଼ିଶାରେ ଯେ ଖାଲି ଜଳ ସଙ୍କଟ ଅଛି ତା ନୁହେଁ, ନିକଟ ଅତୀତରେ ମହାରାଷ୍ଟ୍ର, ଉତ୍ତରାଖଣ୍ଡରେ ବି ଜଳ ପାଇଁ କନ୍ଦଳ ଯୋଗୁଁ ଲୋକଙ୍କ ଜୀବନ ଯାଇଛି। ଜଳ ପାଇଁ ଯୁଦ୍ଧ, ଜଳ ପାଇଁ ଜୀବନ ମଧ୍ୟ ଚାଲିଯାଉଛି ଏହି ଭାରତରେ। ନିକଟ ଅତୀତରେ ଆପଣ ଗୋଟେ ଖବର ପଢ଼ିଥିବେ, ଉତ୍ତରାଖଣ୍ଡର ହରିଦ୍ୱାର ନିକଟରେ ଥିବା ଝାବ୍ରେଦା ବ୍ଲକର ହଟଶ୍ୟାମପୁରରେ ଜଣେ ଦଳିତ ଯୁବକ କେନାଲରୁ ପାଣି ମଡ଼େଇଲେ, ତାଙ୍କ ଜମିକୁ ପାଣି ମଡ଼େଇଲେ ବେଦପାଲ ବୋଲି। ତାଙ୍କୁ ଲୋକେ, ଉଚ୍ଚ ବର୍ଣ୍ଣର ଲୋକେ, ଉଚ୍ଚ ଜାତିର ଲୋକେ ତାଙ୍କୁ କୁଆଡ଼େ ବିରୋଧ କଲେ, ତାଙ୍କୁ ନେଇ ହାତାହାତି ହେଲା, ତାଙ୍କ ଜୀବନ ଚାଲିଗଲା, ଆଉ ଜଣେ ଆହତ ମଧ୍ୟ ହେଲେ। ଏପଟେ ମହାରାଷ୍ଟ୍ର ଶିକ୍ଷିତ ଆଗୁଆ ରାଜ୍ୟ, ସେଠି ବିକାଶ ଯଥେଷ୍ଟ ହୋଇଛି, କିନ୍ତୁ ସେଠି ମଧ୍ୟ ଜଳକଷ୍ଟ ଯଥେଷ୍ଟ ଅଛି। ମହାରାଷ୍ଟ୍ର ଔରଙ୍ଗାବାଦ ସହରରେ ମେ 12 2018 ଶନିବାର ଦିନ ଆପଣ ଟିଭିରେ ମଧ୍ୟ ଦେଖିଥିବେ କିମ୍ବା ତା ପରଦିନ ଖବରକାଗଜରେ ମଧ୍ୟ ପଢ଼ିଥିବେ, ସେଠି ଜଳ ଯୋଗାଣକୁ ନେଇ ସାମ୍ପ୍ରଦାୟିକ ଦଙ୍ଗା ହେଲା, ଦୁଇ ଜଣଙ୍କ ଜୀବନ ଚାଲିଗଲା। ଜଣଙ୍କର ବୟସ 17 ବର୍ଷ, ଜଣଙ୍କର ବୟସ 65 ବର୍ଷ। ଆରମ୍ଭ ହେଲା କୋଉଠୁ ନା ମୋତିକରଞ୍ଜ ଅଞ୍ଚଳରେ ସ୍ଥାନୀୟ ପୌରପାଳିକା ବା ମ୍ୟୁନିସିପାଲିଟି ସିଏ ବେଆଇନ ଜଳ ଯୋଗାଣକୁ ବିରୋଧ କଲା, ତାକୁ ଉଚ୍ଛେଦ କରୁଥିଲେ। ସେତେବେଳଠୁ ଯେହେତୁ ଜଳକଷ୍ଟ ଅଛି, ସେହି ସମୟରେ ଏଭଳି ପଦକ୍ଷେପ ସତେ ଯେମିତି ଜଳ ଯୋଗାଣକୁ ନେଇଥିବା ଅସନ୍ତୋଷର ନିଆଁ ଜାଳିଲା। ଫେରିବା ଆମ ରାଜ୍ୟର ଜଳକଷ୍ଟକୁ। କିଛି ଅଞ୍ଚଳରେ ନଦୀ ନାଳ ଥିଲେ ମଧ୍ୟ ସେସବୁରେ ଆଗ ଅପେକ୍ଷା ଜଳ କମୁଛି। ଲୋକସଂଖ୍ୟା ବଢ଼ିବା, ଜଳ ସମ୍ପଦର ଉଚିତ ସୁରକ୍ଷା ନିଆ ନଯିବା, ଦ୍ରୁତ ଜଙ୍ଗଲ କ୍ଷୟ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଜଳ ସଙ୍କଟ ବଢୁଛି। କଥା ହେବା ବର୍ଷ ବର୍ଷ ଧରି ଜଳ ପାଇଁ ସଂଘର୍ଷ କରୁଥିବା ଆଉ କିଛି ଭୁକ୍ତଭୋଗୀଙ୍କ ସହ।
ପାଣି ଖାଇବାକୁ ମାଡ଼ଗୋଳ ହେଉଛନ୍ତି, ମାଇ ଝିଅରା ଗଳିକ ଯାହା ମାଡ଼ଗୋଳ ହେଉଛନ୍ତି।
ତେଣୁ ଗୋଟେ ସପ୍ଲାଇ କି ପଞ୍ଚାୟତ ଗୋଟା ହଉନି। ତେଣୁ ଯିଏ ଯାହା ଘରକୁ ନେବାରେ ଅନ୍ୟ ଯେଉଁଟା ଗାଁ ଦେଇକି ସେମାନେ ତାଙ୍କ ଘରକୁ ସବୁ କନେକ୍ସନ୍ କରିଦେଇଛନ୍ତି। ତେଣୁ ଆମେ ତ ଲାଷ୍ଟ ଗାଁ ଏପଟକୁ ଆସିପାରୁନି ପାଣି, ଆମେ ପାଣିର ସୁବିଧା କିଛି ପାଇପାରୁନୁ। ପାଣି ପାଇଁ ସଦାବେଳେ ହୋ ହା ମାଇଗ୍ରେନ୍ ସେମିତି ହେଉଛନ୍ତି।
ଆଜ୍ଞା, ଏବେ ପାଣିର ଭାରି ଅସୁବିଧା। ପାଣି ବାଣ୍ଟିକି ସମସ୍ତେ ନେଉଛନ୍ତି ଘରେ ଘରେ, ଆଉ ପାଣି ଘରେ ପରେ ଆଉ ହଉନି।
କେତେ ଲୋକଙ୍କୁ ଘରେ?
ଆଜ୍ଞା, ଗୋଟେ ପରିବାରକୁ ଗରାଟେ।
ହେଇଯାଉଛି?
ନାଇଁ, ହଉନି।
ଏଇଠି ଗୋଟେ, ଆର ମୁଣ୍ଡେ ଗୋଟେ, ସେଇ ମିଲ୍ଠେ ଗୋଟେ, ଆଉ ଯେ ଏଇଟା ବେଶୀ ଭିଡ଼ ହେଉଛି। ଏଇଟା ଗାଁଟା ଆଗ ସମସ୍ତେ ଭଲ ପଡ଼ିଲା ଟିକେ ବୋଲି ଖାଉଛନ୍ତି ଯେ ନୂଆ ବାହାରୁଛି। ଆଉ
ପିଇବା ପାଣି ସପ୍ଲାଏ ପାଣି ଯେତିକି ଯାଉଛି ଯାଉଛି, ଆଉ କୂଅ ଫୁଅ ଯୋଉଠି ଯାହା ସବୁ ହେଇଛି ସେଇଟା ପାଣି ହେଉଛି, କୋଉଠି ସର୍ଟ ହେଇଯାଉଛି, ସବୁ ପାଣି ମଧ୍ୟ ସମାନ ହଉନି ନା। ସପ୍ଲାଏ ପାଣି ସକାଳ ଟାଇମରେ ଯେତିକି ଦଉଛନ୍ତି ସେଥିରେ ଲୋକ ନିଜେ ନେଇକି ଯେତିକି ଚଳୁଛନ୍ତି ଚଳୁଛନ୍ତି।
ବର୍ତ୍ତମାନ ସପ୍ଲାଏ ପାଣି ଛଡ଼ା ହେଉନି, ପିଇବା ପାଇଁ ଅସୁବିଧା ଟିକେ ଚାଲୁଛି। ନଳକୂଅ ବି ଗୋଟେ ଏବେ ନୂଆ ଖୋଳା ହେଇଛି, ସିଏ ବି ପାଣି ଠିକରେ ବାହାରୁନି, ଇଏ ହେଉଛି।
ଜଳ କମୁଛି, ଜଳ ସଂଗ୍ରାମ ତୀବ୍ର ହେଉଛି। ଏପଟେ ମହାନଦୀ ରିଭର ସିଷ୍ଟମରେ ଜଳ କମିଲେ ଓଡ଼ିଶା ଯେ ଆଗକୁ ରାଜସ୍ଥାନ ଓ ଗୁଜରାଟ ଭଳି ଜଳକଷ୍ଟ ଭୋଗିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସବୁ ଭେଦଭାବ ଭୁଲି ଆମକୁ ଏ ଜଳଯୁଦ୍ଧକୁ ସଫଳ କରି ଆମ ଅଧିକାର ହାସଲ କରିବାକୁ ପଡ଼ିବ, ନଚେତ୍ ବିନା ଜଳରେ ଛଟପଟ ହେଇ ଆମ ଜୀବନ ଯିବ। Thousands have lived without love, but not one without water. ଅର୍ଥାତ୍ ପ୍ରେମ ବିନା ଜୀବନ ସମ୍ଭବ ହୋଇପାରେ, କିନ୍ତୁ ଜଳ ବିନା ନୁହେଁ। ଆଜି ଯଦି ଭାରତର ଚିତ୍ର ଦେଖିବେ, ତେବେ ଖାଲି ଓଡ଼ିଶାରେ ଯେ ଅଳ୍ପେ ବହୁତ ଜଳ କଷ୍ଟ ଲୋକ ଭୋଗୁଛନ୍ତି ତା ନୁହେଁ, ଅନେକ ରାଜ୍ୟରେ ଯେମିତି ରାଜସ୍ଥାନ, ଗୁଜରାଟ, ତେଲେଙ୍ଗାନା, ତାମିଲନାଡୁ, ଏପରିକି ହରିୟାଣା, ମହାରାଷ୍ଟ୍ରରେ ମଧ୍ୟ ଜଳକଷ୍ଟ ଅଛି। ନିକଟ ଅତୀତରେ ମହାରାଷ୍ଟ୍ରରେ ଜଳ ପାଇଁ ଯେଉଁ ସଂଗ୍ରାମ ହେଲା, ସେଥିରେ ଲୋକଙ୍କର ଜୀବନ ମଧ୍ୟ ଗଲା। ତେବେ ଓଡ଼ିଶାରେ ଆମେ ଆଜି ମହାନଦୀର ଅଧିକାର ପାଇଁ ଆଜି ଆମେ ଲଢ଼େଇ କରୁଛେ, ବ୍ରାହ୍ମଣୀକୁ ବଞ୍ଚାଇବାକୁ ଉଦ୍ୟମ କରୁଛେ। ତଥାପି ଆମର ଅନେକ ଜଳ ସମୁଦ୍ରକୁ ବୋହି ଯାଉଛି। ତାକୁ ଆମକୁ ସୁରକ୍ଷା କରିବାକୁ ପଡ଼ିବ, ତାକୁ ଆମକୁ ସଂରକ୍ଷଣ କରିବାକୁ ପଡ଼ିବ। ଲୋକେ ଯେମିତି ଜଳ କଷ୍ଟରେ ସନ୍ତୁଳି ନ ହେବେ, ସେଥିପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଆଗକୁ ଯେତେବେଳେ ବି ଆପଣ ଗୋଟେ ବୁନ୍ଦା ଜଳ ବି ନଷ୍ଟ କରିବେ, ସେତେବେଳେ ମନେ ପକାଇବେ ଯେ ପୃଥିବୀର କୋଉଠି ନା କୋଉଠି ସେଇ ଗୋଟାଏ ବୁନ୍ଦା ଜଳ ପାଇଁ ଲୋକେ କଷ୍ଟ କରୁଥିବେ, ହନ୍ତସନ୍ତ ହେଉଥିବେ, କାହାର ଜୀବନ ମଧ୍ୟ ଯାଉଥିବ। ଏମିତି କଲେ ହୁଏତ ଆମେ କିଛି ମାତ୍ରାରେ ସୁଧୁରିଯିବା। ଆମକୁ ମନେ ରଖିବାକୁ ପଡ଼ିବ, ପୂର୍ବରୁ ମଧ୍ୟ ଆମେ ଏଇ କଥା ବାରମ୍ବାର କହିଛୁ, ଜଲ ହି ଧନ ହେ, ଜଲ ହି ଜୀବନ ହେ, ଜଲ ହେ ତ ହମ ହେ, ଜଲ ନାହିଁ ତ କଲ ନାହିଁ। ତେଣୁ ଜଳ ବିନା ଜୀବନ ତିଷ୍ଠିବା ଅସମ୍ଭବ। ଆମକୁ ଅଧିକ ଉଦ୍ୟମ କରିବାକୁ ପଡ଼ିବ। ଜଳ ହିଁ ଜୀବନ, ଏ ମନ୍ତ୍ର ମନେ ରଖିବାକୁ ପଡ଼ିବ। ତେବେ ଏଥରକ ପାଇଁ ଗ୍ରାଉଣ୍ଡ ଜିରୋରୁ ଗ୍ରାଉଣ୍ଡ ଜିରୋ ଟିମ୍କୁ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।